ଆଜିର ମୁଖ୍ୟ ଅତିଥି ହେଉଛନ୍ତି ପ୍ରଫେସର ବନମାଳୀ ବିଶ୍ୱାଳ, ଯିଏକି ସେ ମଧ୍ୟ ବ୍ୟାକରଣର ଜଣେ ଅତ୍ୟନ୍ତ ପ୍ରୌଢ଼ ପଣ୍ଡିତ। ସମଗ୍ର ଭାରତବର୍ଷରେ ତାଙ୍କର ଖ୍ୟାତି ରହିଛି। ସଂସ୍କୃତ ସାହିତ୍ୟ ଏବଂ ବ୍ୟାକରଣ ଉଭୟ କ୍ଷେତ୍ରରେ ମଧ୍ୟ ତାଙ୍କର ଯଥେଷ୍ଟ ଅବଦାନ ରହିଛି। ତାଙ୍କର ଅବଦାନ ମଧ୍ୟ ସର୍ବସ୍ୱୀକୃତ, ବହୁ ସ୍ଥାନରେ ସେ ଏଥିପାଇଁ ସମ୍ମାନିତ ହେଇଛନ୍ତି। ବର୍ତ୍ତମାନ ସେ ରାଷ୍ଟ୍ରୀୟ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ସିଏ ହଉଛନ୍ତି ଉତ୍ତରାଖଣ୍ଡରେ ଯୋଉ ଅଛି ବିଦ୍ୟାପୀଠ ଅଛି, ସେ ବିଦ୍ୟାପୀଠରେ ସିଏ ହଉଛନ୍ତି ନିର୍ଦ୍ଦେଶକ ବା ତାର ହଉଛନ୍ତି ସେ ମୁଖ୍ୟ। ଏବଂ ସେ ପ୍ରଫେସର ବନମାଳୀ ବିଶ୍ୱାଳ ସେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଉତ୍ତରାଖଣ୍ଡ ପରିସରର ସିଏ ହଉଛନ୍ତି କୂଳଗୁରୁ, ସେ ହଉଛନ୍ତି ନିର୍ଦ୍ଦେଶକ, ସେ ପ୍ରିନ୍ସିପାଲ, ସେମାନେ ଡାଇରେକ୍ଟର ଅଛନ୍ତି। ଏବଂ ତାଙ୍କୁ ନିବେଦନ, ତାଙ୍କୁ କହିଥିଲି କି ଯେ ଅଧିକ ସମୟ କହିବା ପାଇଁ, କିନ୍ତୁ ମତେ ଲାଗୁଛି ସମୟ ଟିକେ ସଂକୁଚିତ ହେଇଯାଉଛି। ତେଣୁ ସେ ଯଦି 15 ମିନିଟ ମଧ୍ୟରେ ତାଙ୍କର ଭାଷଣ ରଖନ୍ତେ ତାହେଲେ ଆମେ ଉପକୃତ ହୁଅନ୍ତୁ। ପ୍ରଫେସର ବନମାଳୀ ବିଶ୍ୱାଳ ମହୋଦୟ, ନମସ୍କାର, ଧନ୍ୟବାଦ। ଏଇ ମଞ୍ଚକୁ ଆପଣଙ୍କୁ ସ୍ୱାଗତ।
ସର୍ବସ୍ୱୀକୃତ। ବେଦକୁ ସର୍ବଜ୍ଞାନମୟ କୁହାଯାଇଛି, ସର୍ବଜ୍ଞାନମୟୋ ହି ସଃ। ଋଷିମାନେ ମନ୍ତ୍ରଦ୍ରଷ୍ଟା ଥିଲେ, ଋଷୟଃ ମନ୍ତ୍ରଦ୍ରଷ୍ଟାରଃ। ସେମାନେ ବେଦ ମନ୍ତ୍ରକୁ ଦେଖିଥିଲେ। ଆମର ପ୍ରାଚୀନ ଋଷି ଏବଂ ଆଚାର୍ଯ୍ୟମାନେ ସବୁ ପ୍ରକାର ବିଜ୍ଞାନକୁ ଜାଣୁଥିଲେ। ଆଜିକାଲି ବହୁତ ପ୍ରକାରର ବୈଜ୍ଞାନିକ ଉଦ୍ଭାବନ ଦୃଷ୍ଟିପଥକୁ ଆସୁଛି, ଯାହାର ଅସ୍ତିତ୍ୱ ବୈଦିକ ବାଙ୍ମୟରେ ଉପଲବ୍ଧ ଥିବା କଥା ଶୋଧ ଏବଂ ଗବେଷଣାରୁ ଜଣାପଡ଼େ। କେବଳ ବୈଦିକ ବାଙ୍ମୟରେ ନୁହେଁ, କିନ୍ତୁ ସମ୍ପୂର୍ଣ୍ଣ ସଂସ୍କୃତ ବାଙ୍ମୟରେ ଯତ୍ର ତତ୍ର ବିବିଧ ପ୍ରକାରର ବୈଜ୍ଞାନିକ ତତ୍ତ୍ୱ ଉପଲବ୍ଧ ହୋଇଥାଏ। ତେଣୁ ଏମିତି କୁହାଯାଇପାରେ ଯେ ସଂସ୍କୃତ ବାଙ୍ମୟ ସମସ୍ତ ପ୍ରକାର ଜ୍ଞାନ ବିଜ୍ଞାନକୁ ସମୃଦ୍ଧ କରୁଛି। ଆଜି ମଧ୍ୟ ଅନେକ ବିଦ୍ୱାନ, ସାମାନ୍ୟ ଲୋକ ସଂସ୍କୃତକୁ କେବଳ ଧାର୍ମିକ ବିଧିବିଧାନ ଉପଯୋଗୀ ଭାଷା ରୂପରେ ସ୍ୱୀକାର କରୁଛନ୍ତି। ମାନେ କେତେକ, ଏଟା ମୁଁ କହିବାର ଯୋଉ ଉଦ୍ଦେଶ୍ୟଟା, କେତେକ ସାମାନ୍ୟ ଲୋକ ଭାବୁଛନ୍ତି ସଂସ୍କୃତ କେବଳ ଏକ ଧାର୍ମିକ ବିଧିବିଧାନର ଭାଷା, କିନ୍ତୁ ସଂସ୍କୃତ ସବୁ ପ୍ରକାର ଜ୍ଞାନ ବିଜ୍ଞାନକୁ ସମୃଦ୍ଧ କରୁଛି, ଏଥିରେ କିଛି ସନ୍ଦେହ ନାହିଁ। ଯେଉଁମାନେ ଏଇ ସଂସ୍କୃତ ଭାଷାର ଅଥବା ସଂସ୍କୃତ ଆମର ସଂସ୍କୃତ ସାହିତ୍ୟର ଆଲୋଚନା କରନ୍ତି, ସେମାନେ ଏ ଭାଷା ବିଷୟରେ ପ୍ରାୟ ଠିକରେ ଜାଣିନାହାନ୍ତି। ଆମ ଭାରତୀୟ ବିଦ୍ୱାନ ଏବଂ ମନୀଷୀ ମାନଙ୍କର ଆଧ୍ୟାତ୍ମିକତା ବିଷୟରେ ଜ୍ଞାନ ଥିଲା, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ସେମାନଙ୍କର ବିଜ୍ଞାନ ବିଷୟକ ଜ୍ଞାନ ନାହିଁ ବା ନଥିଲା, ଏକଥା କହିହେବ ନାହିଁ। ବସ୍ତୁତଃ ଆମ ପ୍ରାଚୀନ ବିଦ୍ୱାନ ଏବଂ ଆଚାର୍ଯ୍ୟମାନେ, ଋଷି ମନୀଷୀମାନେ ମହାନ ବୈଜ୍ଞାନିକ ଥିଲେ। ଅନେକ ବୈଜ୍ଞାନିକ ଆବିଷ୍କାର ବିଷୟରେ, ଉଦ୍ଭାବନ ବିଷୟରେ ତାଙ୍କର ଜ୍ଞାନ ଥିଲା। ଯେମିତିକି ଆମେ ଜାଣୁ ଯେ ଭାରତୀୟ ପରମ୍ପରା ତିନି ପ୍ରକାର ଜ୍ଞାନର ଉପଦେଶ କରେ: ଜ୍ଞାନ, ବିଜ୍ଞାନ ଏବଂ ସଂଜ୍ଞାନ। ଜ୍ଞାନ କହିଲେ ସାଂଖ୍ୟ, ଯୋଗ, ନ୍ୟାୟ, ବୈଶେଷିକ, ମୀମାଂସା, ବେଦାନ୍ତ ତଥା ଅନ୍ୟ ଦର୍ଶନ ଶାସ୍ତ୍ର। ସେହିପରି ବିଜ୍ଞାନ କହିଲେ ଜ୍ୟୋତିଷ, ଆୟୁର୍ବେଦ, ଶିଳ୍ପଶାସ୍ତ୍ର ତଥା ଅନ୍ୟ ବିଜ୍ଞାନର ସମସ୍ତ ବିଷୟ। ଅନ୍ୟପକ୍ଷରେ ସଂଜ୍ଞାନ କହିଲେ ଏଥିରେ ବ୍ୟବହାର, ଧର୍ମ ତଥା ଅନ୍ୟ ବିଷୟ ଏଥିରେ ଅନ୍ତର୍ଭାବ ହୋଇଥାଏ। ଅମରକୋଷରେ ଜ୍ଞାନ ବିଜ୍ଞାନର ପରିଭାଷା ଏମିତି ଆମ ପାଖରେ ଆମକୁ ମିଳିଥାଏ। ମୁଖ୍ୟେ ଧୀର ଜ୍ଞାନମନ୍ୟତ୍ର ବିଜ୍ଞାନମ ଶିଳ୍ପଶାସ୍ତ୍ରୟୋଃ। ଏହି ପରିଭାଷା ଅନୁସାରେ ମୁଖ୍ୟ ବିଷୟକ ବିଦ୍ୟା ଜ୍ଞାନ ଅଟେ ତଥା ଶିଳ୍ପଶାସ୍ତ୍ର ସମ୍ବନ୍ଧୀ ବିଦ୍ୟାକୁ ବିଜ୍ଞାନ କହନ୍ତି। ଇଏ ଯୋଉ ପରିଭାଷା, ଏ ଯୋଉ ଲକ୍ଷଣ ଆମକୁ ଅମରକୋଷରେ ମିଳେ, ତା ଅନୁସାରେ ଆମେ କହିପାରିବା। ଆଜିର ଯୁଗ ବୈଜ୍ଞାନିକ ଯୁଗ। ଆଜି ବୈଜ୍ଞାନିକ ପ୍ରଗତି ଆକାଶ ଛୁଉଁଛି। ଆଜି ବହୁବିଧ ବିଜ୍ଞାନ ମାନବ ଜୀବନକୁ ପ୍ରଭାବିତ କରୁଛି। ବିଜ୍ଞାନ ଦ୍ୱାରା ମାନବ ଜୀବନ କେତେ ଯେ ପ୍ରଭାବିତ, ସେ କଥା କହିବାର ଆବଶ୍ୟକତା ନାହିଁ। ଆଧୁନିକତମ ବୈଜ୍ଞାନିକ ଆବିଷ୍କାର ଅଥବା ଉଦ୍ଭାବନର ସୁପ୍ରଭାବ ଏବଂ କୁପ୍ରଭାବ ଆମ ଜୀବନ ଉପରେ ପ୍ରତିଦିନ ପ୍ରତିଫଳିତ ହେଉଛି। ମାନବ ଜୀବନ ପ୍ରସଙ୍ଗରେ ଆଧୁନିକ ପ୍ରଗତି ପରିପ୍ରେକ୍ଷ୍ୟରେ ବିଜ୍ଞାନ ତନ୍ତ୍ରର ସୁଫଳ ଏବଂ କୁଫଳର ତୁଳନାତ୍ମକ ବିଶ୍ଳେଷଣ କଲେ ସୁଫଳର ଆଧିକ୍ୟ ଅନୁଭୂତ ହୁଏ।
ସଂସ୍କୃତରେ ବିଜ୍ଞାନ ସାମ୍ପ୍ରତିକ ସଂସ୍କୃତଜ୍ଞ ମାନଙ୍କର ଉଦ୍ଘୋଷଣା। ବସ୍ତୁତଃ ଏ ପ୍ରକାର ଚିନ୍ତନ ଆମର ଜାଗରୂକତାକୁ ନିର୍ଦ୍ଦେଶିତ କରୁଛି। ଆଜିର ଆଧୁନିକ ବୈଜ୍ଞାନିକମାନେ ବିଜ୍ଞାନର ଯେଉଁ ଶାଖା ଉଦ୍ଭାବନ କରୁଛନ୍ତି, ପ୍ରାୟଃ ସେସବୁ ଶାଖା ପ୍ରାଚୀନ ଭାରତୀୟ ମହାମନୀଷୀ ମାନବମାନଙ୍କ ଦ୍ୱାରା ସମର୍ଥିତ ଏବଂ ପରିପୋଷିତ। ବହୁ ପ୍ରାଚୀନ କାଳରୁ ବିଜ୍ଞାନର ବିକାଶ ଦେଖିବାକୁ ମିଳୁଛି। ସେଇ ବିକାଶର ହିଁ ପରିଣାମ ଯେ ଅଦ୍ୟତନୀୟ ବା ଆଜିର ବୈଜ୍ଞାନିକମାନେ ଏବଂ ଅନ୍ୟମାନେ ବିଜ୍ଞାନ ବିଷୟକ ଏଭଳି ସମୃଦ୍ଧ ଜ୍ଞାନ ପାଇପାରୁଛନ୍ତି। ଯଦି ଅତ୍ୟନ୍ତ ଭଲ ଭାବରେ ବିଜ୍ଞାନର ଅଧ୍ୟୟନ ଯେମିତି ହୋଇପାରିବ, ସେଥିପାଇଁ ବୈଜ୍ଞାନିକମାନେ ବିଜ୍ଞାନକୁ ଅନେକ ପ୍ରକାର ଅନେକ ଭାଗରେ ବିଭକ୍ତ କରିଥାନ୍ତି। ବିଜ୍ଞାନକୁ ଯଦି ସ୍ଥୂଳ ରୂପରେ ଗୋଟିଏ ମାନାଯାଏ, ତାହେଲେ ଅନେକ ବିଭାଗର କଳ୍ପନା କରାଯାଇଛି ଆମ ବିଦ୍ୱାନ ମାନଙ୍କ ଦ୍ୱାରା। ସେ ହେଲା ଏମିତି ଭୌତିକ ବିଜ୍ଞାନ ଫିଜିକ୍ସ, ରସାୟନ ବିଜ୍ଞାନ କେମିଷ୍ଟ୍ରି, ପ୍ରାଣୀ ବିଜ୍ଞାନ ଜୁଲୋଜି, ବନସ୍ପତି ବିଜ୍ଞାନ ବୋଟାନି, ଭୂଗର୍ଭ ବିଜ୍ଞାନ ଜିଓଲୋଜି, ଖଗୋଳ ବିଜ୍ଞାନ ଆଷ୍ଟ୍ରୋନୋମି, ଅନ୍ତରୀକ୍ଷ ବିଜ୍ଞାନ ଏରୋନଟିକ୍ସ ଅର ସ୍ପେସ୍ ସାଇନ୍ସ ଆଦି ଆଦି।
ଟିକେ ସଂକ୍ଷେପ କରିବେ ଆଜ୍ଞା।
ଏବେଠୁ ସଂକ୍ଷେପ କେତେବେଳେ?
ହଁ, ଆମେ ଆଉ 4-5 ମିନିଟ୍ କୁହନ୍ତୁ ଆଜ୍ଞା।
ଆଚ୍ଛା। ମାତ୍ର ଆଚ୍ଛା।
ଲେଟ୍ ବା ବିଳମ୍ବ ହେଇଯାଇଛି ଆଜି। ହଁ।
ଆଚ୍ଛା। ଋଗ୍ବେଦରେ ମାନେ ଅର୍ଦ୍ଧ ନିମେଷରେ ସୂର୍ଯ୍ୟର ଗତି କେତେ ସେ କଥା ସ୍ଥିର କରାଯାଇଛି। ସୂର୍ଯ୍ୟ ନିମେଷାର୍ଦ୍ଧେନ ଯୋଜନାନାಂ ସହସ୍ରಂ ଦ୍ୱେ ଦ୍ୱେ ଶତେ ଦ୍ୱେ ଚ ଯୋଜନେ। 2202 ଯୋଜନ, 18,000 ନା 1,86,000 ମାଇଲ ତାର ଗତିକୁ ନିର୍ଦ୍ଦେଶିତ କରାଯାଇଛି। ତୈତିରୀୟ ଉପନିଷଦରେ ମଧ୍ୟ ଏ ତଥ୍ୟ ପ୍ରତିପାଦନ କରାଯାଇଛି ଯେ ଆତ୍ମା ଆକାଶକୁ ଜନ୍ମ ଦେଉଛି, ଆକାଶ ବାୟୁକୁ, ବାୟୁ ଅଗ୍ନିକୁ, ଅଗ୍ନି ଜଳକୁ, ଜଳ ପୃଥିବୀକୁ। ଏହିପରି ବୈଶେଷିକ ଦର୍ଶନର ପ୍ରବର୍ତ୍ତକ ମହର୍ଷି କଣାଦ ପରମାଣୁ ସିଦ୍ଧାନ୍ତର ପ୍ରବର୍ତ୍ତନ କରିଥିଲେ। କାରଣ ଭାବରୁ କାରଣର ଅଭାବରୁ କାର୍ଯ୍ୟର ଅଭାବ ତଥା କାର୍ଯ୍ୟର ଅଭାବରୁ କାରଣର ଅଭାବ ଭଳି ସିଦ୍ଧାନ୍ତ ସେ ପ୍ରତିପାଦନ କରିଛନ୍ତି। ଏଭଳି କଣାଦ ମଧ୍ୟ ବିବିଧ ଭୌତିକ ନିୟମକୁ ଠିକ ଭାବରେ ବୁଝିଥିଲେ। ଅଗସ୍ତ୍ୟ ସଂହିତା ବିଦ୍ୟୁତର ଉତ୍ପତ୍ତି ବିଷୟରେ ବର୍ଣ୍ଣନା କରାଯାଇଛି। ବୃହତ ସଂହିତାରେ ଇନ୍ଦ୍ରଧନୁଷର ସ୍ୱରୂପ ନିରୂପଣ କରାଯାଇଛି। ମହର୍ଷି କଣାଦଙ୍କୁ ପରମାଣୁ ସିଦ୍ଧାନ୍ତର ଜନକ ଭାବେ ସ୍ୱୀକାର କରାଯାଏ। और ଏବେ ସଂକ୍ଷେପରେ କହିବାକୁ କହିଲେ ତେଣୁ ଟିକେ ମତେ ଅସୁବିଧା ହେଉଛି। ହଁ, ପତଞ୍ଜଳି ମହାଭାଷ୍ୟକୁ ଯଦି ଆମେ ଦେଖିବା, ଗୁରୁତ୍ୱାକର୍ଷଣ ସିଦ୍ଧାନ୍ତ ନ୍ୟୁଟନ ସର୍ବପ୍ରଥମ ପ୍ରତିପାଦନ କରିଥିଲେ ବୋଲି ଆମେ ସମସ୍ତେ ଜାଣନ୍ତି। ଇଂଲଣ୍ଡ ଦେଶର ନ୍ୟୁଟନ 1687 ମସିହାରେ ଯୋଉ ତାଙ୍କର ଲିଖିତ ପ୍ରିନ୍ସିପିଓ ମ୍ୟାଥମେଟିକା ନାମକ ଗ୍ରନ୍ଥରେ ଗୁରୁତ୍ୱାକର୍ଷଣ ସିଦ୍ଧାନ୍ତକୁ ପ୍ରତିପାଦନ କରିଥିଲେ, ଏ କଥା ସମସ୍ତେ ଜାଣନ୍ତି। ତାର ଲକ୍ଷଣ ସେ ଏମିତି କରିଛନ୍ତି: Statement that any particle of matter in the universe attracts any other whole with force that is proportional to the product of their masses. କିନ୍ତୁ ତାର 3000 ବର୍ଷ ପୂର୍ବରୁ ମହାଭାଷ୍ୟକାର ପତଞ୍ଜଳି ଏହି ସିଦ୍ଧାନ୍ତ ତତ୍ତ୍ୱକୁ ଉଦାହରଣ ପ୍ରସଙ୍ଗରେ ନିରୂପଣ କରିଥିଲେ ବୋଲି ବହୁତ କମ ଲୋକ ଜାଣନ୍ତି। ଯଦ୍ୟପି ଆଶ୍ଚର୍ଯ୍ୟର ବିଷୟ, କିନ୍ତୁ ଏ ତଥ୍ୟ ଯେ ମହାଭାଷ୍ୟକାର ପତଞ୍ଜଳିଙ୍କ ସମୟରେ ଗୁରୁତ୍ୱାକର୍ଷଣ ସିଦ୍ଧାନ୍ତ ସାମାନ୍ୟ ଲୋକ ବି ଜାଣୁଥିଲେ। ଯୁଧିଷ୍ଠିର ମୀମାଂସକ ଭଳି ଇତିହାସକାର ପତଞ୍ଜଳିଙ୍କର ସମୟ 1200 ବିକ୍ରମ ପୂର୍ବ ଅଥବା ଖ୍ରୀଷ୍ଟପୂର୍ବ 150 ବୋଲି ନିର୍ଦ୍ଧାରଣ କରନ୍ତି।
ତଦନୁସାର ନ୍ୟୁଟନଙ୍କର 3000 ବର୍ଷ ପୂର୍ବରୁ ମହର୍ଷି ପତଞ୍ଜଳି ଗୁରୁତ୍ୱାକର୍ଷଣ ସିଦ୍ଧାନ୍ତର ଚର୍ଚ୍ଚା କରିଥିଲେ। ମହାଭାଷ୍ୟରେ ଗୁରୁତ୍ୱାକର୍ଷଣ ସିଦ୍ଧାନ୍ତ ନାମର ପ୍ରୟୋଗ ନଥିଲେ ମଧ୍ୟ ସେ ସିଦ୍ଧାନ୍ତ ଏଠାରେ ବର୍ଣ୍ଣିତ ହେଇନାହିଁ ବୋଲି କହିହେବନି। ଇଏ ସେ ଗୁରୁତ୍ୱାକର୍ଷଣ ଶବ୍ଦର ପ୍ରୟୋଗ ସେଠାରେ ନାହିଁ, କିନ୍ତୁ ଯେମିତି ସ୍ଥାନେ ଅନ୍ତରତମ ଇଏ ସୂତ୍ରରେ ଏଟା କୁହାଯାଇଛି। ଅଚେତନର ଦୃଷ୍ଟାନ୍ତ ଦେବାକୁ ଯାଇ ଭାଷ୍ୟକାର ସେଠି ଗୁରୁତ୍ୱାକର୍ଷଣ ସିଦ୍ଧାନ୍ତ ପ୍ରତିପାଦନ କରିଥିଲେ। ସେ କହନ୍ତି, ଅଚେତନସ୍ୱପି ତଦ୍ୟଥା ଲୋଷ୍ଟଃ କ୍ଷିପ୍ତୋ ବାୟୁବେଗಂ ଗତ୍ವಾ ନୈବ ତିର୍ଯକ୍ ଗଚ୍ଛତି ନୋର୍ଧ୍ୱମ୍ ଆରୋହତି ପୃଥିବୀ ବିକାରଃ ପୃଥିବୀମେବ ଗଚ୍ଛତି ଆନ୍ତର୍ଜତଃ। ଅର୍ଥାତ୍ ଗୋଟେ ମାଟି ପଥର ଢେଲା ଯଦି ଉପରକୁ ଆମେ ଫିଙ୍ଗିବା, ତାହେଲେ ବାୟୁ ବେଗରେ କିଛି ଉପରକୁ ଗଲା ପରେ ଆଉ ଉପରକୁ ସେ ଯାଏନି। ପୃଥିବୀ ବିକାର ପୃଥିବୀକୁ ଆସିଥାଏ ତାର ଅନ୍ତରତମ ଅର୍ଥାତ୍ ସଦୃଶତମ ତତ୍ତ୍ୱ ପାଖକୁ। ଏଭଳି ସିଦ୍ଧାନ୍ତ ଏଠାରେ ଦେଖିବାକୁ ମିଳେ। ମହର୍ଷି ବାଗ୍ଭଟ ରସତନ୍ତ୍ର ସମୁଚ୍ଚୟରେ ତିର୍ଯକ ପାତନ ଯନ୍ତ୍ରର ବିବରଣ କରନ୍ତି। ସେ ହଁ, ସାରିବା ସାରିବା, ମୁଁ ବିଷୟ ଅଧିକ ଥିବାରୁ ମୁଁ ଭାବୁଛି
ପୁଣି ପରେ ଆଲୋଚନା କରି।
ହଉ, ଠିକ ନା, ଠିକ ଅଛି, 2 ମିନିଟ, ଆଉ 2 ମିନିଟ, ଆଉ 2 ମିନିଟ କହିଦେଇ ଛାଡ଼ିଦବ। ତାର ସେ ଗ୍ରନ୍ଥରେ ସାମୁଦ୍ର, ସୈନ୍ଧବ, ବିଡ଼, ସୌବର୍ଚ୍ଚ, ରୋମକ, ଚୁଲିକା ଏପରି 6 ପ୍ରକାର ଲବଣ ବିଷୟରେ ପ୍ରତିପାଦନ କରାହେଇଛି। ନାଗାର୍ଜୁନଙ୍କ ରସାର୍ଣ୍ଣବରେ ସୁବର୍ଣ୍ଣ, ରଜତ, ତାମ୍ର, ତୀକ୍ଷ୍ଣ, ବଙ୍ଗ, ଭୁଜଙ୍ଗମ ଆଦି 6 ପ୍ରକାର ଲୌହର ବର୍ଣ୍ଣନା କରାହେଇଛି। ଏପରି ମହାଭାରତରେ, ଶାନ୍ତି ପର୍ବରେ, ସେ ଶ୍ରୀମଦ୍ ଭାଗବତ ଗୀତାରେ और ଅନ୍ୟତ୍ର ବନସ୍ପତି ବିଜ୍ଞାନ, ଜୀବ ବିଜ୍ଞାନର ଚର୍ଚ୍ଚା ଅଛି। ବରାହମିହିର ବୃହତ ସଂହିତାରେ ଏ ଯୋଉ କୃଷି ବିଜ୍ଞାନ ବିଷୟରେ ସେତିକି କହିବା ଯେ କହୁଛନ୍ତି, ଶିଶିରେ ଅଜାତ ଶାଖାନ, ହିମାଗମେ ଜାତ ଶାଖାନ, ବର୍ଷାଗମେ ଶୁଷ୍କନ୍ଧାନ ପାଦପାନ ପ୍ରରୋପୟେତ। ଅର୍ଥାତ୍ ଶିଶିର ଋତୁରେ ଅଜାତ ଶାଖ, ଅଜାତ ଶାଖ ମାନେ ଯାହାର ଶାଖା ହେଇନି, ମଞ୍ଜି ଅଥବା ଅଙ୍କୁର, और ହିମ ଶୀତ ଋତୁରେ ଜାତ ଶାଖ ଯୋଉ ଛୋଟ ଛୋଟ ଗଛ, ଏବଂ ବର୍ଷା ଋତୁରେ ଶୁଷ୍କନ୍ଧ ବଡ ବଡ ଗଛ ଲଗାଯାଇପାରେ। ଆମେ ସାଧାରଣତଃ ସେଇଆ କରନ୍ତି। ଆଉ କୃଷି ବିଜ୍ଞାନ ବିଷୟରେ ଆଚାର୍ଯ୍ୟ ପରାଶର ବୃକ୍ଷ ଆୟୁର୍ବେଦରେ ବୃକ୍ଷମାନଙ୍କ ଚାରି ପ୍ରକାର ବର୍ଣ୍ଣନା କରିଛନ୍ତି, ବନସ୍ପତି, ଦ୍ରୁମ, ଲତା ଇତ୍ୟାଦି ଇତ୍ୟାଦି। ଖଗୋଳ ବିଜ୍ଞାନ ବିଷୟରେ ଦୁଇ ଶବ୍ଦ କହି ମୁଁ ମୋ ବକ୍ତବ୍ୟକୁ ଉପସଂହାର କରିବି। ତୈତ୍ତିରୀୟ ଆରଣ୍ୟକ, ତୈତ୍ତିରୀୟ ସଂହିତା ସୂର୍ଯ୍ୟକୁ ଜଗତର ଆଧାର ରୂପେ ସ୍ୱୀକାର କରିଛନ୍ତି। ଆର୍ଯ୍ୟଭଟ୍ଟ ଏହା ପ୍ରତିପାଦନ କରନ୍ତି ଯେ ପୃଥିବୀ ନିଜ ଅକ୍ଷରେ ଭ୍ରମଣ କରୁଛି। ସେ ସୂର୍ଯ୍ୟପରାଗ ରହସ୍ୟ ଏବଂ ଚନ୍ଦ୍ରପରାଗ ରହସ୍ୟ ବି ଜାଣିଥିଲେ। ସୂର୍ଯ୍ୟଗ୍ରହଣ ଚନ୍ଦ୍ରଗ୍ରହଣ ବିଷୟରେ ଆର୍ଯ୍ୟଭଟ୍ଟ ଗୋଲପାଦ ଗ୍ରନ୍ଥରେ କହନ୍ତି, ଛାଦୟତି ଶଶି ସୂର୍ଯ୍ୟମ ଶଶିନମ ମହତି ଚ ଭୂଚ୍ଛାୟା। ସେହିପରି ସ୍ଫୁଟ ଶଶି ମାସାନ୍ତର୍କେ ମାସାନ୍ତେ ଅର୍କମ ପତାସନ୍ନୋ ଯଦା ପ୍ରବିଶତି ଇନ୍ଦୁଃ ଭୂଚ୍ଛାୟାಂ ପକ୍ଷାନ୍ତେ ତଦାଧିକ୍ୟୋନମ ଗ୍ରହଣମ ମଧ୍ୟାହ୍ନ। ଏପରି ଗଣିତୀୟ ଶୂନ୍ୟ ଦଶମିଲ ପଦ୍ଧତିର ଉଦ୍ଭାବନା ଆର୍ଯ୍ୟଭଟ୍ଟ କରିଥିଲେ। ଏକମ ଦଶମ ଶତମ ଚ ସହସ୍ରମ ମୟୁତ ନିୟତେ ତଥା ପ୍ରୟୁତମ କୋଟ୍ୟର୍ବୁଦମ ଚ ବୃନ୍ଦମ ସ୍ଥାନାତ୍ ସ୍ଥାନମ ଦଶଗୁଣମ ସ୍ୟାତ୍। ଏପରି ଆର୍ଯ୍ୟଭଟ୍ଟ ମାନୁଥିଲେ ଯେ ପୃଥିବୀ ନିଜର ଅକ୍ଷ ଉପରେ ପରିକ୍ରମା କରୁଛି। ସେଥିରେ ଗୋଲପାଦରେ ମଧ୍ୟ ସେ ଦେଇଛନ୍ତି, ତାର ପ୍ରମାଣ ଦେଇଛନ୍ତି, ଅନୁଲୋମ ଗତି ନୌସ୍ତସ୍ୟ ଇତ୍ୟାଦି ଇତ୍ୟାଦି। ଆଉ ଭାଲ୍ୟୁ ପାଇ ବି ତାଙ୍କର ଗୋଟେ ମହତ ଅବଦାନ। ଆଉ ସମୟ ଅଭାବରୁ ହଁ, ଚିକିତ୍ସା ଶାସ୍ତ୍ର ଉପରେ ଚରକ ସୁଶ୍ରୁତଙ୍କର ବହୁତ ବଡ ଅବଦାନ ରହିଛି। ସେଥିରେ plastic surgery, test tube baby ଇତ୍ୟାଦିର ମଧ୍ୟ ଚର୍ଚ୍ଚା ଦେଖିବାକୁ ମିଳେ। ମୁଁ ଅନ୍ୟ ଦେଇଛି।
ଆମେ ଗୋଟେ ସ୍ୱତନ୍ତ୍ର ଅଧିବେଶନ
ଉଦ୍ଭାବନ ନା ମୁଁ ତ
ଆମେ ଗୋଟେ ସ୍ୱତନ୍ତ୍ର ଅଧିବେଶନ କରିବା।
ସେଥିରେ ସଂଗ୍ରହ ମୁଁ କରିଥିଲି, ତେଣୁ ମୁଁ ଟିକେ କହିବାକୁ ଇଏ କରୁଛି। ତାହେଲେ ଠିକ ଅଛି, ତାହେଲେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଯୋଉମାନେ ମତେ ଶୁଣିଲେ। ମୁଁ କେବେ କେବେ ଅନ୍ୟ ପ୍ରସଙ୍ଗରେ ବିଶେଷ ଭାବରେ ଏ ବିଷୟ ଉପରେ ଚର୍ଚ୍ଚା ହଁ, ବହୁତ ବହୁତ ଧନ୍ୟବାଦ।
ନାଇଁ, ଆମେ କରିବା, ଆମେ ଏଇଟା ଆରମ୍ଭ ମାତ୍ର, ଏଇଟା ଆରମ୍ଭ ମାତ୍ର ଆଜ୍ଞା।
ହଉ,
ଆମେ ଆଗକୁ
କରନ୍ତୁ।
ନାଇଁ, ବହୁତ ଧନ୍ୟବାଦ। ମତେ ବନମାଳୀ ବାବୁ କହିଥିଲେ ଯେ ମୁଁ ଏ ସମ୍ପର୍କରେ ବହୁ ତଥ୍ୟ ରଖିଛି ଏବଂ ବହୁ ମାନେ 1 ଘଣ୍ଟା ଧରି ମୁଁ ମୋର ବକ୍ତବ୍ୟ ରଖିବି। ଆଉ ମୋର କିନ୍ତୁ ନିବେଦନ ଥିଲା ଯେ ଆମେ ତ ଏବେ ଟିକେ ସମସ୍ତଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଯାହା ବନମାଳୀ ବାବୁ ବହୁତ ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ରଖିଲେ। ମିତମ ଚ ସାରମ ଚ ବଚୋ ହି ବାଗ୍ମିତା, ଅତି କମ ସମୟରେ ଅନେକ କଥା ସେ କହିଛନ୍ତି, ଯୋଉଟାକି ଆମ ପାଇଁ ଗ୍ରହଣୀୟ ଏବଂ ଆମକୁ ଦିଗ୍ଦର୍ଶନ ଦଉଛି ଯେ ଆମେ ଭବିଷ୍ୟତରେ ପୁଣି ଏପରି ଏକ ଚର୍ଚ୍ଚା ସତ୍ର, ଅନ୍ତର୍ଜାତୀୟ ଚର୍ଚ୍ଚା ସତ୍ରର ଆୟୋଜନ କରିବା ଏବଂ ଏଇ କାର୍ଯ୍ୟକ୍ରମ ଆହୁରି ଆଗକୁ ନବା। ବର୍ତ୍ତମାନ ମୁଁ ପୁଣି ଥରେ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁଛି।